ଜଗା ଦର୍ଶନରେ କଟକଣା କୋହଳ। ପୁରୀ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ପାଇଁ ଫେବୃଆରୀ 21ରେ ଲାଗୁ ହେବ ନୂଆ ଏସ୍ଓପି। ଆଉ ଶ୍ରୀମନ୍ଦିରକୁ ପ୍ରବେଶ ପାଇଁ ଆଉ ଭକ୍ତଙ୍କୁ ଦେଖାଇବାକୁ ପଡ଼ିବ ନାହିଁ କୋଭିଡ ଟିକା ପ୍ରମାଣପତ୍ର। ବିନା ଟିକା ସାର୍ଟିଫିକେଟ୍ରେ ଏଣିକି ଦର୍ଶନ କରିବାର ସୁଯୋଗ ପାଇବେ। ପୂର୍ବରୁ ଥିବା ସମସ୍ତ କିଓସ୍କୋ କାଉଣ୍ଟରକୁ ହଟାଯିବ, କିନ୍ତୁ ପୂର୍ବପରି ରବିବାର ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିବ। ମହାପ୍ରଭୁଙ୍କ ନୀତିକାନ୍ତିକୁ ନେଇ 20ରୁ 25 ତାରିଖ ମଧ୍ୟରେ ନୀତି ସବକମିଟି ବୈଠକ ବସିବ। ମାର୍ଚ୍ଚ 10 ତାରିଖରେ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରାଯାଇ ସେତେବେଳର କୋଭିଡ ସ୍ଥିତି ଦେଖି ରବିବାର ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତକୁ ନେଇ ପୁରୀରେ ଶ୍ରୀମନ୍ଦିର ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଆସନ୍ତା 19 ତାରିଖରେ ଦୁଇଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି। ଶନିବାର ଦିନ ସନ୍ଧ୍ୟା 5ଟାରୁ 5ଟା 45 ମିନିଟ୍ ମଧ୍ୟରେ ରାଷ୍ଟ୍ରପତି ସପରିବାର ସହିତ ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ସେହିଦିନ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତିଙ୍କୁ ସିଂହଦ୍ୱାର ନିକଟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଛତିଶା ନିଯୋଗ ନାୟକ ପୈତୃକ ପଣ୍ଡା ପାଛୋଟି ନେବେ। ଗସ୍ତ ସମୟରେ ସୀମିତ ସଂଖ୍ୟକ ସେବାୟତ ହିଁ ଉପସ୍ଥିତ ରହିବେ।
ମହାମାରୀକୁ ରୋକିବା ପାଇଁ ବ୍ୟବସ୍ଥା ଥିଲା, ସେ ଭିତରେ ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାର କରିବା, ସେସବୁ ଆମେ ତା ଉପରେ ବହୁତ ଗୁରୁତ୍ୱ ଦେଉଥିଲୁ। ତା ସଙ୍ଗେ ସଙ୍ଗେ ଆମେ ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପାଇଁ ବି ଦେଖୁଥିଲୁ। ଏବେ ପ୍ରାୟ ବହୁତ ଲୋକଙ୍କର ପ୍ରାୟ ଡବଲ ଭ୍ୟାକ୍ସିନେସନ୍ ହେଇଯାଇଛି, ସଂକ୍ରମଣଟା ବି କମିଯାଇଛି। ସେଟାକୁ ଦେଖିକରି ଆଜି ନିଷ୍ପତ୍ତି ନିଆହେଇଛି କି ସେ ସାର୍ଟିଫିକେଟ୍କୁ ଅର୍ଥାତ୍ ଏବେ କମ୍ପଲସରି କରା ରଖାଯିବ ନାହିଁ। ଏଇଟା ଆମର 21 ତାରିଖରୁ ଆରମ୍ଭ ହେବ। 21 ତାରିଖ ପର୍ଯ୍ୟନ୍ତ ଯାହା ପୁରୁଣା ବ୍ୟବସ୍ଥା ଚାଲିଛି ସେଟା ଚାଲିବ। ସେ 7 ଦିନ ପରେ ଆଜିରୁ 21 ତାରିଖରୁ ନୂଆ ବ୍ୟବସ୍ଥା ଆରମ୍ଭ ହେବ, ଯେଉଁଠି ବି ଡବଲ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ର ରିକ୍ୱାରମେଣ୍ଟ ରହିବ ନାହିଁ।
ତାଙ୍କ ସାଙ୍ଗରେ ଯିବେ ପୈତୃକ ପଣ୍ଡା ଯିବେ ଏବଂ ସିଂହାସନ ଉପରେ 3 ଜଣ ରହିବେ, କେବଳ ସିଂହାରେ ରହିବେ। ଆଉ ଯେଉଁ ଆବଶ୍ୟକ ସୁଆରବଡ଼ୁ ପତ୍ରୀବଡ଼ୁ ଯେଉଁମାନେ ରହିବା କଥା ସେଇମାନେ କେବଳ ରହିବେ। ଅନ୍ୟମାନେ ଯେଉଁମାନେ ତାଙ୍କର ସାଙ୍ଗରେ ଯେଉଁ ଲୋକ ଆସିଛନ୍ତି ତାଙ୍କର ଯେଉଁ ସେମାନେ ଭିତର କାଠ ପାଖରୁ ଦର୍ଶନ କରିବେ। କେବଳ ମହାମହିମ ଏବଂ ତାଙ୍କ ପରିବାର ବର୍ଗ ଯେଉଁମାନେ ଆସିଛନ୍ତି ସେମାନେ ଭିତରକୁ ଯିବେ ଏବଂ ଦର୍ଶନ କରିକି ଆସିବେ। ଆସିଲା ପରେ ବେହେରଣ ଦ୍ୱାର ପାଖରେ ପୂଜା ପଣ୍ଡା ନିଜକୁ ସ୍ୱସ୍ତି ବାଚନ କରିବେ ଏବଂ ଅନ୍ୟାନ୍ୟ ନିଜକୁ ଯେଉଁମାନେ ଯାହା ଦେବା କଥା ଯଦି କିଛି ଉପହାର ଦେବେ ସେଇଟା ତାଙ୍କର ପ୍ରୋଟୋକଲ ଅନୁସାରେ ତାଙ୍କର ସେଇଟା ଚେକିଂ ହେଇସାରିଲା ପରେ ତାଙ୍କୁ ସେଇଟା ଦିଆଯିବ।
ବର୍ତ୍ତମାନ କୋଭିଡ଼ କମିଯାଇଛି, ଯାହାଫଳରେ କି ବର୍ତ୍ତମାନ ଆମକୁ କଲେକ୍ଟର ସାହେବ ଏବଂ ମୁଖ୍ୟ ପ୍ରଶାସକ କହିଲେ ଯେ ଆପଣ କିଛି ଦରଖାସ୍ତ ଲେଖିକି ଆପଣ କିଛି ଦିଅନ୍ତୁ ଆମକୁ, ଆଉ ତାଙ୍କ ବାପାଙ୍କ ଦସ୍ତଖତଟା ଲେଖିକି ଦେଲେ ଆମେ ଚେଷ୍ଟା କରିବୁ ରାଷ୍ଟ୍ରପତିଙ୍କ ଅଫିସରୁ ଆପଣଙ୍କ ପାଇଁ ଲେଖାଟା ଆଣିକି ଦେଲେ। ମୁଁ କହିଲି ଆଜ୍ଞା, ମୁଁ ସେଥିରେ ବହୁତ ଉପକୃତ ହେବି ଆଜ୍ଞା। ନା, ଆମେ 100% କୋସିସ କରିବୁ। ସେ ମୋତେ ଏଇ ପ୍ରତିଶ୍ରୁତି ଦେଇଛନ୍ତି।